ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନୀତିଦିନର ଘଟଣା ଏବଂ ଖବରକୁ ନେଇ ଆଜିର ଏହି ଉପସ୍ଥାପନା। ଆସନ୍ତୁ ଦେଖିବା ଆଜିର ଖବର।
ଆନନ୍ଦପୁର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଉତ୍କଳ ଦିବସ ସ୍ଥାନୀୟ ସୂଚନା ଭବନଠାରେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ସାହୁଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ପୌର ଅଧିକାରୀ ସୀତାଂଶୁ ସାମଲ, ଘସିପୁରା ବିଡିଓ ମଧୁସ୍ମିତା ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉତ୍କଳ ଦିବସର ପରମ୍ପରା ଉପରେ ଆଲୋକପାତ କରିଥିଲେ। ଏଥିରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର କର୍ମଚାରୀ ନାରାୟଣ ଦାସ, ଚନ୍ଦ୍ରଶେଖର ଦଳେଇ, ଦେବେନ୍ଦ୍ର କୁମାର ରାଉତରାୟ ଏବଂ ସମସ୍ତ ସାମ୍ବାଦିକଗଣ ସହଯୋଗ କରିଥିଲେ।
ଉପଲକ୍ଷେ ମୁଁ ସମସ୍ତଙ୍କୁ, ଉପସ୍ଥିତ ଏଠି ଥିବା ସମସ୍ତଙ୍କୁ ତଥା ଓଡ଼ିଶାର ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବହୁ ପ୍ରମୁଖ ରାଜନୈତିକ ଦଳମାନଙ୍କର ପ୍ରାର୍ଥୀମାନେ ନିଜ ନିଜର ବିଧାନସଭା ଓ ଲୋକସଭା କ୍ଷେତ୍ର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଟକ ଲୋକସଭା ଆସନ ପାଇଁ ବିଜେପି ପକ୍ଷରୁ ପ୍ରକାଶ ମିଶ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରକାଶ ନିଜର ଶତାଧିକ ସମର୍ଥକମାନଙ୍କର ସହ ଏକ ଭବ୍ୟ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ପକ୍ଷରୁ ଚାରିଥର ସାଂସଦ ରହିଆସିଥିବା ଭର୍ତ୍ତୃହରି ମହତାବ ନିଜର ସମର୍ଥକମାନଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ନିଆରା ଢଙ୍ଗରେ କୀର୍ତ୍ତନ ଓ ଝାଞ୍ଜର ଏକ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ ଅକ୍ଷୟ କୁମାର କର କୃପା ପାର୍ଟି ତରଫରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। କଟକ ସଦର ନିର୍ବାଚନ ପାଇଁ ପୂର୍ବତନ ବିଜେଡି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ନିଜର ହଜାର ହଜାର ସମର୍ଥକମାନଙ୍କର ସହ ଆସି କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ପୁତ୍ର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କର ସହ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ସ୍ୱାଧୀନ ପ୍ରାର୍ଥୀ ତରଫରୁ ଚୌଦ୍ୱାର କଟକ ବିଧାନସଭା ପାଇଁ ପ୍ରସନ୍ନା କୁମାରୀ ନାୟକ ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ଶେଖ ମୁସ୍ତାକିମ ବକ୍ସ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାଉରକେଲାର ହକି ଛକ ନିକଟରେ ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ଟ୍ରକ୍ ଧକ୍କାରେ ଜଣେ ସ୍କୁଟି ଚାଳକ ମହିଳାଙ୍କ ମୃତ୍ୟୁ ଘଟିଛି। ଖବର ପାଇ ରଘୁନାଥପାଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛନ୍ତି। ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଆଜି ତାଙ୍କ ସମର୍ଥକମାନଙ୍କ ଗହଣରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
As a candidate to fill a seat in the 170 Khordha Legislative Assembly, Odisha, do swear in the name of the God, solemnly affirm that I will bear true faith and allegiance to the Constitution of India as by the law established, and that I will uphold the sovereignty and integrity of India.
ଏବେ ସମୟ ହେଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
मेरा वोट बदलेगा देश। हमारे देश में लगभग आधी जनसंख्या महिलाओं की है। इसे लेकर देश को तरक्की की ओर लेकर जाने का दायित्व हमारा भी उतना ही है जितना पुरुषों का है। इसलिए अपनी जिम्मेदारी को निभाइए, वोट करें और देश को आगे बढ़ाने में भागीदार बने, क्योंकि इस बार है नारी की बारी। Courtesy Utkal Mail and NF Times.
ବିରତି ପରେ ପୁଣି ଥରେ ସ୍ୱାଗତ କରୁଛୁ ଆଜିର ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ।
ଅବକାରୀ ଆୟୁକ୍ତ ଭୂପେନ୍ଦର ସିଂ ପୁନିଆଙ୍କ ନିର୍ଦ୍ଦେଶ କ୍ରମେ ଫ୍ଲାଇଂ ସ୍କ୍ୱାଡର ତିନୋଟି ଟିମ୍ ବିଭିନ୍ନ ସୀମାନ୍ତରେ ପେଟ୍ରୋଲିଂ କରୁଥିବା ସମୟରେ କଟକର ଦୁଇ ଗୋଟି ସ୍ଥାନରୁ ଦୁଇ ଜଣ ଆସାମୀଙ୍କ ନିକଟରୁ 43 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲେ। ପୁନର୍ବାର ଅନ୍ୟ ଏକ ଟିମ୍ ଭଦ୍ରକ ଜିଲ୍ଲା ସୀମାନ୍ତରୁ ଗୋଟିଏ ମାରୁତି ଗାଡ଼ି ସହିତ 250 ଲିଟର ଚୋରା ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଉକ୍ତ ଚଢ଼ଉରେ ଡିଏସ୍ସି ପ୍ରଦୀପ୍ତ କୁମାର ଦାସ ଏବଂ ଆଇଆଇସି ଶରତ ଚନ୍ଦ୍ର ଭାଞ୍ଜିଙ୍କ ନେତୃତ୍ୱରେ ଇନ୍ସପେକ୍ଟର ପ୍ରମୋଦ କୁମାର ପଣ୍ଡା, ସବ୍ ଇନ୍ସପେକ୍ଟର କାଳନ୍ଦୀ ବେହେରା, ସବ୍ ଇନ୍ସପେକ୍ଟର କମଲ ଲୋଚନ ପାଇକରାୟ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ବିଜେଡି ପକ୍ଷରୁ ଅନୁଭବ ମହାନ୍ତି, ବିଜେପି ପକ୍ଷରୁ ବୈଜୟନ୍ତ ପଣ୍ଡା ଏବଂ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ସାଂସଦ ପଦ ପାଇଁ ସେମାନଙ୍କ ନାମାଙ୍କନ ପତ୍ର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ସେହିପରି ବିଧାନସଭା କ୍ଷେତ୍ର ପାଇଁ ମହାକାଳପଡ଼ାରୁ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଏବଂ ସ୍ୱାଧୀନ ପ୍ରାର୍ଥୀ ଭୀମସେନ ସେଠୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ରାୟବଗା ଗ୍ରାମ ପଞ୍ଚାୟତର ସ୍କୁଲ ପଡ଼ିଆଠାରେ ଆଜି ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଆୟୋଜିତ ହୋଇଥିଲା। ଏଥିରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରଘୁବର ଦାସ ହେଲିକପ୍ଟର ଯୋଗେ ଆସି ସଭାସ୍ଥଳ ନିକଟରେ ଅବତରଣ କରିଥିଲେ। ସେଠାରୁ ସେ ସିଧାସଳଖ ସଭାକୁ ଯାଇ ଉଦ୍ବୋଧନ ଦେଇଥିଲେ। ବିଜେପି ପ୍ରାର୍ଥୀଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ସେ ଉପସ୍ଥିତ ଭୋଟରମାନଙ୍କୁ ନିବେଦନ କରିଥିଲେ। ଏହି ବିଶାଳ ସମାବେଶରେ ପ୍ରାର୍ଥୀ ଶଙ୍କର ଓରାମ, କୁଆରମୁଣ୍ଡାର ଲାଲୁ, ରୋହିତ ତନ୍ତି, ରାଇସନ ତିର୍କୀ, କିସୁନ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
25 करोड़ रुपए भगवान बिरसा मुंडा के जो जेल, उनको शहीद स्मारक रूप वोट डालने के समय उड़ीसा के हित में क्या होनी चाहिए, कौन पार्टी उड़ीसा के हित में, उड़ीसा के सर्वांगीण विकास के लिए काम। आज चुनावी सभा के माध्यम से हम आपसे कह रहे हैं, माध्यम से हम आपसे कह रहे हैं।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଥରେ ଦେଖାହବ ଆସନ୍ତାକାଲି। ରହୁଛି, ନମସ୍କାର।
ଉତ୍କଳମେଲ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।